ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି, ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ। Hello everyone, welcome to Odia ପାଠଶାଳା। ଏବେ ଆମେ ଡିସ୍କସନ୍ କରିବା କିଛି କରେଣ୍ଟ ଆଫେୟାର୍ସ କୋଶ୍ଚିନ୍, ଯାହା ଆପଣଙ୍କର ପୂର୍ବ ସିଫ୍ଟ ବା ଆପଣ କହିପାରିବେ ପୂର୍ବ ଦିନରେ ଗୁଡ଼ିକରେ ମାନେ ପଚରା ଯାଇଥିଲା। 17, 18 ତାରିଖ ହଉ, ମାନେ ଆପଣ ଜାଣିଥିବେ ପ୍ରାୟ ମୁଁ 18 ତାରିଖ ଦିନ ବା କାଲି କୌଣସି ଆପଣଙ୍କୁ ଭିଡ଼ିଓ ଦେଇପାରିନି, ସେଥିପାଇଁ ବହୁତ ବହୁତ ସରି। ତ ଏବେ ଯେଉଁଟା ମୁଁ ଡିସ୍କସନ୍ କରିବି, ଆପଣଙ୍କର 17ରୁ ଥିବ ଆଉ କିଛି 18ରୁ ଥିବ। ତ ଆପଣ କମେଣ୍ଟରେ ଲେଖିବେନି କି ସାର୍, 17 ତାରିଖରୁ ଅଧିକା ରହିଗଲା। ତ ଓବିୟସଲି ମୁଁ କାଲି ଦେଇନି, ମାନେ ମୁଁ ଆପଣଙ୍କୁ ବି ଟ୍ରାଏ କରୁଛି ସବୁ ପ୍ରାୟ କଭର୍ କରିବାକୁ। ତ ମୁଁ ପ୍ରାୟ 40ଟା ପାଖାପାଖି ଆମେ ଏବେ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଏବେ ଡିସ୍କସନ୍ କରିବି ଆପଣଙ୍କ ପାଇଁ, ଠିକ୍ ଅଛି? ତ ଏବେ ଦେଖନ୍ତୁ, ଫାଷ୍ଟ ଅଛି ଆପଣଙ୍କର, ହଁ, ଏଇ କୋଶ୍ଚିନ୍ ଆପଣ ଯଦି କୌଣସି ପିଲାଙ୍କଠାରୁ ଭୁବନେଶ୍ୱର ଜୋନ୍ର କୋଶ୍ଚିନ୍ କଲେକ୍ଟ କରିପାରୁଛନ୍ତି, ମୋତେ ଆପଣଙ୍କ ଫେସବୁକ୍ ମାନେ ଓଡ଼ିଆ ପାଠଶାଳାର ଫେସବୁକ୍ ପେଜ୍ରେ ଆପଣ ସେଣ୍ଡ କରିପାରିବେ। ଫେସବୁକ୍ ପେଜ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ, ଠିକ୍ ଅଛି? ଦେଖନ୍ତୁ, ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିଥିଲା। ଦେଖନ୍ତୁ, ଗାଲୋ ହିଲ୍ସ କେଉଁ ଷ୍ଟେଟ୍ରେ ଅଛି, କେଉଁ ରାଜ୍ୟରେ ଅଛି? ଏଟା ଆପଣଙ୍କର କେଉଁଠି ଅଛି? ଏଟା ଆପଣଙ୍କର ମେଘାଳୟରେ ଅଛି। ଆଉ ଯେତିକି କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଆସୁଛି, ଆପଣମାନେ ଯଦି ମୋ ଭିଡ଼ିଓ ଦେଖିଥିବେ, ଯେଉଁ ମୁଁ ଟପ୍ 100 କୋଶ୍ଚିନ୍ କରେ, ତାରି ଭିତରୁ ପ୍ରାୟ ଆପଣ 80-90% ପାଖାପାଖି ପ୍ରାୟ ପାଇଯିବେ। ଆଉ ଏମିତି 10-15% ପ୍ରାୟ ବାହାରି କରିବ। ତ ଆପଣ 85 ନହେଲେ 90% ତାରି ଉପରୁ ଭିତରୁ ପାଇଯିବେ। ଏମିତି ନାହିଁ କି ଆପଣ ଗୋଟେ ମ୍ୟାଟେରିଆଲ ପଢ଼ିଲେ ସବୁ ପାଇଯିବେ। ସେମିତି ମ୍ୟାଟେରିଆଲ ଦୁନିଆରେ ଏକ୍ଜିଷ୍ଟ କରୁନି। ତ ଆପଣ କୋଶ୍ଚିନ୍ ବାହାରୁ ହିଁ ଗୋଟେ ଦୁଇଟା ମାନେ ଆସିବ ହିଁ ଆସିବ। ତ ଆପଣ ଗୋଟେ ମାନିକି ଚାଲନ୍ତୁ। ତ ଯେଉଁମାନେ ପଢ଼ିଥିବେ, ତ ଆପଣ ଜାଣିପାରୁଥିବେ କେତେ ପୋର୍ସନ୍ ତା ଭିତରେ ଅଛି, ଠିକ୍ ଅଛି? ଦେଖନ୍ତୁ, ଗାଲୋ ତ ମୁଁ ମାନେ କହୁଛି, ଯେଉଁମାନଙ୍କର ନେକ୍ସଟ ସିଫ୍ଟରେ ସବୁ ଅଛି, ସେ ଟପ୍ 100 ମୁଁ ଯେତେଟା କରିଛି ଏପ୍ରିଲ କି ମାର୍ଚ୍ଚ ମାସରୁ ବୋଧେ ମୁଁ କରିଛି, ତ ଆପଣ ଚେକ୍ କରିନେବେ। ଆପଣ ସବୁ କଭର୍ କରି ଯାଆନ୍ତୁ, ଓକେ। ଦେଖନ୍ତୁ, ତାପରେ କ'ଣ ଗୋଟେ ଆସିଛି। ତାପରେ ସୁଟିଂ ୱାର୍ଲଡ଼ କପ୍ କେଉଁଠି ହେବ? ସୁଟିଂ ୱାର୍ଲଡ଼ କପ୍ ମାନେ ଆପଣଙ୍କର 2019ରେ କେଉଁଠି ହେବ? ଏଇଟା ଆପଣଙ୍କର ଆମର ଇଣ୍ଡିଆରେ ହେବ, ଓକେ। ଇଣ୍ଡିଆର କେଉଁଠି ହେବ? ନ୍ୟୁ ଦିଲ୍ଲୀରେ, ଠିକ୍ ଅଛି। ତ ଆପଣଙ୍କର ଅପସନ୍ରେ ଯାହା ଥିବ ଆପଣ ସେୟା ଲେଖିବେ। ତାପରେ ପଡ଼ିଥିଲା ଆପଣଙ୍କର ବ୍ରିକ୍ସ ସମିଟ୍। ଦେଖନ୍ତୁ, ବ୍ରିକ୍ସ ମାନେ ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ପଢ଼ିଲା ବେଳେ ମାନେ ବହୁତ କହିଛି କି ବ୍ରିକ୍ସ ପଡ଼ିବାର ଚାନ୍ସ ଅଛି, ଏଥର କେଉଁଠି ହେଉଛି, ଆରଥର କେଉଁଠି ହେବ, ପୂର୍ବ ବର୍ଷ କେଉଁଠି ହେଇଥିଲା, ମୁଁ ସବୁ ଆପଣଙ୍କୁ ସେଇଠି ମେନସନ୍ କରିଥିଲି। ତ ଆପଣଙ୍କର ପଡ଼ିଥିଲା 2017ରେ କେଉଁଠି ହେଇଥିଲା ବ୍ରିକ୍ସ ସମିଟ୍? ଓକେ, ଚାଇନାରେ ହେଇଥିଲା। ମୁଁ ଆପଣଙ୍କୁ ଯଦି କହି ରଖିବି, ମାନେ ପଚରା ଯାଇପାରେ ଆଗାମୀ ସିଫ୍ଟରେ, ଆପଣଙ୍କର 2017 ଗଲା ନା, ଏଇ ବର୍ଷ କେଉଁଠି ହେଉଛି? 2018ରେ କେଉଁଠି ହେଉଛି? ସାଉଥ ଆଫ୍ରିକାରେ ହେବ। ପୁଣି ତା ବର୍ଷ, ମାନେ ଏ ବର୍ଷ ସାଉଥ ଆଫ୍ରିକାରେ ହେଉଛି, ତା ବର୍ଷ କେଉଁଠି ହେବ? ତା ପର ବର୍ଷ ବ୍ରାଜିଲରେ, ତାପରେ ବର୍ଷ କେଉଁଠି ହେବ? ଆପଣଙ୍କର ରୁଷିଆରେ ହେବ, ଠିକ୍ ଅଛି। ତ ଏଇଟା ହେଲା ମାନେ ବ୍ରିକ୍ସ। ଯେଉଁ ବ୍ରିକ୍ସ କିଏ ହେଲେ? Brazil, Russia, India, China, south Africa, ପାଞ୍ଚଟା ନେସନ୍ ମିଶି ବ୍ରିକ୍ସ ଗଠନ କରୁଛନ୍ତି। ତ ଏମିତି ଆପଣଙ୍କୁ ଯିଏ ପଚାରି ଦେଇପାରେ କି ବ୍ରିକ୍ସରେ ବିଟା କ'ଣ, ବିରେ କେଉଁ ଦେଶ ଅଛି? ତ ଆପଣଙ୍କ ବ୍ରିକ୍ସରୁ କୋଶ୍ଚିନ୍ ଆସୁଛି, ଠିକ୍ ଅଛି। ମୁଁ ଆପଣଙ୍କୁ ବି କହିଥିଲି। ତାପରେ ଆସୁଛି ଆପଣଙ୍କର ଶ୍ରୀଲଙ୍କାର କ୍ୟାପିଟାଲ, କ୍ୟାପିଟାଲ ଅଫ୍ ଶ୍ରୀଲଙ୍କା। ସମସ୍ତେ ଭାବୁଥିବେ କଲମ୍ବୋ, କିନ୍ତୁ ସେଇଟା ଭୁଲ। ଆପଣଙ୍କ ଶ୍ରୀଲଙ୍କାର କ୍ୟାପିଟାଲ ଯେଉଁ ପୂର୍ବରୁ ଥିଲା, କିନ୍ତୁ ଚେଞ୍ଜ ହେଇଯାଇଛି କେତେ ବର୍ଷ ହେଲାଣି, କ'ଣ ତା ନା? ବହୁତ ବଡ଼ ନାଁଟା, ଜୟବର୍ଦ୍ଧନେ। ମୁଁ ସର୍ଟରେ ଲେଖିଦେଉଛି, ଜୟବର୍ଦ୍ଧନେ ପୁରେ କୁଟ୍ଟା, ଓକେ, ଟୁଟିଏ ବୋଧେ। ସ୍ପେଲିଂ ଉପରେ ଏତେ ଯାଆନ୍ତୁନି, ମାନେ ସ୍ପେଲିଂ ଏପଟ ସେପଟ ହେଇପାରେ, ମୁଁ ବି ସବୁ ସ୍ପେଲିଂ ଜାଣିନି। ତ ଆପଣ ମୁଁ କ'ଣ କହୁଛି ଦେଖନ୍ତୁ ଏବଂ ଯାହା କହୁଛି ସେଇଟା ଆପଣ ବୁଝିପାରିବା ଦରକାର, ଓକେ। ତାପରେ ସିକିମର ଗଭର୍ଣ୍ଣର, CM ଆଉ ଗଭର୍ଣ୍ଣର ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହିକିରି ଆସିଛି, ଆପଣଙ୍କର ପଡ଼ିବ ହିଁ ପଡ଼ିବ। ଆଉ ଏବେ ଯେଉଁ ସାତଟା ଷ୍ଟେଟ୍ର ଚେଞ୍ଜ ହେଇଛନ୍ତି, ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଭିଡ଼ିଓ କରିଛି ଗୋଟେ particular video governor of CM, ଚ୍ୟାନେଲକୁ ଯାଇ ଭିଜିଟ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ ବି ସବୁ ଲିଙ୍କ୍ ଦେଉଛି ଆପଣଙ୍କୁ, ଯାହା ଯାହା କରେଣ୍ଟ ଆଫେୟାର୍ସ ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ, ଓକେ। ଆପଣ I button ବି ପାଇଯିବେ। ସିକିମର ଗଭର୍ଣ୍ଣର କିଏ? ଗଙ୍ଗା ପ୍ରସାଦ ଏବେ ଅଛନ୍ତି। ଇଏ ଆଗରୁ ମେଘାଳୟର ଗଭର୍ଣ୍ଣର ଥିଲେ, ଏବେ ଚେଞ୍ଜ ହେଇକରି କାହାର ଗଭର୍ଣ୍ଣର ହେଇଛନ୍ତି? ସିକିମର ଗଭର୍ଣ୍ଣର ହେଇଛନ୍ତି, ଓକେ। ତାପରେ ଦେଖନ୍ତୁ, ପ୍ରେସିଡେଣ୍ଟ ଅଫ୍ ହକି ଇଣ୍ଡିଆର ପ୍ରେସିଡେଣ୍ଟ ଚେଞ୍ଜ ହେଇଛନ୍ତି ବୋଲି ମାନେ ପଡ଼ିଛି। ହକି ଇଣ୍ଡିଆର, ଆମ ହକି ଇଣ୍ଡିଆର ପ୍ରେସିଡେଣ୍ଟ କିଏ? ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଲା ରାଜେନ୍ଦ୍ର ସିଂ। ଆର୍ ସିଂ ବି ଗୋଟେ ଗୋଟେ ଜାଗାରେ ଲେଖା ହେଇଥିବ, ଆପଣ ଦେଖିପାରୁଥିବେ। ତ ଫୁଲ୍ ଫର୍ମ କ'ଣ ହେଇଗଲା ତାଙ୍କର? ରାଜେନ୍ଦ୍ର ସିଂ, ଓକେ। ନେକ୍ସଟ ପଡ଼ିଥିଲା ଆପଣଙ୍କର ଇଣ୍ଡିଆର ମେଟ୍ରୋ ମ୍ୟାନ୍ କାହାକୁ କୁହାଯାଏ? ମେଟ୍ରୋ ମ୍ୟାନ୍, ତାଙ୍କ ନାଁ କ'ଣ ହେଇଗଲା? ଇ ଶ୍ରୀଧରନ, ଠିକ୍ ଅଛି। ଶ୍ରୀଧରନକୁ କୁହାଯାଏ ମେଟ୍ରୋ ମ୍ୟାନ୍, ଡବଲ ଇ ତାଙ୍କ ନାଁ, ଠିକ୍ ଅଛି। ତାପରେ ପଡ଼ିଥିଲା ନୀତି ଆୟୋଗ।
ସବୁବେଳେ ମୁଁ ନୀତି ଆୟୋଗ କଥା ଆପଣଙ୍କୁ କହେ। ନୀତି ଆୟୋଗ ଆପଣଙ୍କର 1915 ମସିହାରେ ହେଇଥିଲା। ତା ଚେୟାରମ୍ୟାନ୍ କିଏ ପଡ଼ିଥିଲା? ନୀତି ଆୟୋଗର ଚେୟାରମ୍ୟାନ୍ କିଏ? ଚେୟାରମ୍ୟାନ୍ କିଏ ଅଛନ୍ତି ଏବେ? ପିଏମ୍ ମୋଦି ଅଛନ୍ତି। ଦେଖନ୍ତୁ, ଆମ ନୀତି ଆୟୋଗର ଚେୟାରମ୍ୟାନ୍ ମାନେ ଆମ ଇଣ୍ଡିଆର ପିଏମ୍ ଯିଏ ହେବେ, ନୀତି ଆୟୋଗର ଚେୟାରମ୍ୟାନ୍ ସିଏ ହେବେ। ତ ରିସେଣ୍ଟଲି ମାନେ 2019ରେ ଯଦି ପିଏମ୍ କିଏ ଚେଞ୍ଜ ହେଇଗଲେ, ତାହେଲେ ନୀତି ଆୟୋଗର ଚେୟାରମ୍ୟାନ୍ ସିଏ ହେଇଯିବେ। ଓକେ, ତ ପିଏମ୍ ମୋଦି ଏବେ ପିଏମ୍ ଅଛନ୍ତି, ସେ ଲାଗି ସେ ଚେୟାରମ୍ୟାନ୍ ଅଛନ୍ତି। ଏଥର ଆପଣଙ୍କୁ ପଚରା ଯାଇପାରେ ଆଗାମୀ ସିଫ୍ଟ ଗୁଡ଼ାକରେ ଆପଣଙ୍କର ସିଇଓ, ନୀତି ଆୟୋଗର ସିଇଓ କିଏ ହେଇଗଲେ ଆପଣଙ୍କର? ଅମିତାଭ କାନ୍ତ। ଓକେ, ଅମିତାଭ କାନ୍ତ ହେଇଗଲେ ସିଇଓ। ତାପରେ ଆପଣଙ୍କର ଚେୟାରମ୍ୟାନ୍ ଗଲା। ଯଦି ଭାଇସ୍ ଚେୟାରମ୍ୟାନ୍ ପଚରା ହୁଏ, ଏବେ କିଏ ଅଛନ୍ତି? ରାଜୀବ କୁମାର ଅଛନ୍ତି। ରିସେଣ୍ଟଲି ଆପଣ ଦେଖିଥିବେ, ସେ ଡିମନିଟାଇଜେସନ୍ ଉପରେ ନେଇ ଗୋଟେ କ'ଣ ବିବୃତ୍ତି ଦେଇଛନ୍ତି। ତ ଏବେ ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍ ସେ ଏବେ ଅଛନ୍ତି। ଠିକ୍ ଅଛି। ଆଉ ଗୋଟେ ହେଲା ଫ୍ରେଣ୍ଡସ୍, ନୀତି ଆୟୋଗର ଡିରେକ୍ଟର। ଠିକ୍ ଅଛି, ଇଏ ତିନି ଜଣ ଗଲେ। ଆଉ ଗୋଟେ ତାର ପଦବୀ ରହୁଛି ଡିରେକ୍ଟର। ଡିରେକ୍ଟର କିଏ ଅଛନ୍ତି? ଦିନେଶ ଆରୋରା ଅଛନ୍ତି ତାର ନୀତି ଆୟୋଗର ଏବେ ଡିରେକ୍ଟର ଦିନେଶ ଆରୋରା। ଓକେ, ତାପରେ ଯେଉଁ ସ୍ପୋର୍ଟସ ଯେଉଁ ଆୱାର୍ଡ଼ ଦିଆ ହୁଏ ଆମର ପଲି ଉମ୍ରିଗର, ସେ ଆୱାର୍ଡ଼ କିଏ ମାନେ ଏଥର ଜିତିଛନ୍ତି, ସେଇଟା ପଚରା ଯାଇଥିଲା। ଠିକ୍ ଅଛି, ବିରାଟ କୋହଲି। ମୁଁ ଯେତେବେଳେ ସ୍ପୋର୍ଟସ୍ ପାଇଁ ଗୋଟେ ସ୍ପେସିଆଲ କରେଣ୍ଟ ଆଫେୟାର୍ସ କରିଛି, ଆପଣଙ୍କର ଦେଖିବେ ମାର୍ଚ୍ଚରୁ ଜୁଲାଇ ଯାଏଁ, ସେଇଥିରେ ଏଇଟା ଇନଭଲ୍ଭ ଥିବ। ବିରାଟ କୋହଲି ଜିତିଛନ୍ତି। ସେ ଲଗାତାର 3 ବର୍ଷ ହେଲାଣି ଫ୍ରେଣ୍ଡ ସେ ଆୱାର୍ଡ଼ ଜିତି ଆସୁଛନ୍ତି, ପଲି ଉମରିଗର ଟ୍ରଫି। ଓକେ, ତାପରେ ଦେଖନ୍ତୁ, ପଡ଼ିଥିଲା American Business Award for economic ମାନେ ବିଜନେସ୍, ମାନେ ଆମେରିକାନ ଯେଉଁ ଆୱାର୍ଡ଼ଟା ଦିଆହେଇଛି, ସେ ଆୱାର୍ଡ଼ଟା ମାନେ ଇକୋନୋମିକ୍ ସେକ୍ସନକୁ ପ୍ରମୋଟ୍ କରିବା ପାଇଁ କେଉଁ କାଟାଗୋରୀ ଦିଆଯାଇଛି? ଟ୍ରାନ୍ସଫର୍ମେଟିଭ୍ କାଟାଗୋରୀରେ। କେଉଁ ଚିଫ୍ ମିନିଷ୍ଟରଙ୍କୁ ଦିଆଯାଇଛି, କେଉଁ କାଟାଗୋରୀ ସେଟା? ଟ୍ରାନ୍ସଫର୍ମେଟିଭ୍ କାଟାଗୋରୀରେ। ବିଭିନ୍ନ କାଟାଗୋରୀ ଅଛି। ଗୋଟେ କାଟାଗୋରୀରେ ଆମର କିଏ? ବସୁନ୍ଧରା ରାଜେଙ୍କୁ ଦିଆଯାଇଛି। ଆଉ ଗୋଟେ କାଟାଗୋରୀରେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦିଆଯାଇଛି। କିନ୍ତୁ ସେ ପଚାରିଛି ଟ୍ରାନ୍ସଫର୍ମେଟିଭ୍ କାଟାଗୋରୀରେ କାହାକୁ ଦିଆଯାଇଛି? ଚନ୍ଦ୍ରବାବୁ ନାଇଡୁଙ୍କୁ ଦିଆଯାଇଛି। ଠିକ୍ ଅଛି, ଚନ୍ଦ୍ରବାବୁ ନାଇଡୁ। ସେ କାହାର ଚିଫ୍ ମିନିଷ୍ଟର ଅଛନ୍ତି ଏବେ? ଆନ୍ଧ୍ରପ୍ରଦେଶ ସେ ଏବେ ଚିଫ୍ ମିନିଷ୍ଟର ଅଛନ୍ତି। ଠିକ୍ ଅଛି। ତାପରେ ଓସ୍କାର ପଡ଼ିଛି। ଓସ୍କାର ପଡ଼ିଥିଲା ପ୍ରଥମେ କେଉଁଠି ହୁଏ? ଏବେ ପଡ଼ିଛି। ମୁଁ ସେତେବେଳେ କହିଦେଇଥିଲି ଆପଣଙ୍କର ପଡ଼ିବ ବୋଲି, କେଉଁ ଓସ୍କାର କିଏ ପାଇଛନ୍ତି। ଆକ୍ଟର, ଆକ୍ଟ୍ରେସ୍, ଡିରେକ୍ଟରଙ୍କ ମାନେ ମୁଭି, ଏଇ ଚାରିଟା ନିଶ୍ଚୟ ମନେ ରଖନ୍ତୁ। ତ ଏଠି ପଡ଼ିଛି ଓସ୍କାର କେଉଁ ମୁଭିକୁ ଦିଆଯାଇଛି। ଠିକ୍ ଅଛି, କାହାକୁ ଦିଆଯାଇଛି ଏଥର? Shape of Water. Shape of ୱାଟରକୁ ଦିଆଯାଇଛି ଓସ୍କାର। ମୁଁ ଏଗୁଡ଼ା ସବୁ ଡିସ୍କସ୍ କରିଛି ଆପଣଙ୍କ ସାଙ୍ଗରେ। ତାପରେ ପଡ଼ିଥିଲା ଆପଣଙ୍କର ଯେଉଁ ରାଜ୍ୟସଭାରେ ଯେଉଁ ମେମ୍ବର ହେବା ପାଇଁ ମିନିମମ୍ ବୟସ କେତେ ପଚାରିଥିଲା। ମିନିମମ୍ ଏଜ୍ କେତେ ଆପଣଙ୍କର? 30 ବର୍ଷ। ଠିକ୍ ଅଛି, ଆପଣ ମନେ ରଖନ୍ତୁ, ରାଜ୍ୟସଭାରେ 30 ବର୍ଷ। ତ ଆପଣ ଗୋଟେ କାମ କରିବେ, ରାଜ୍ୟସଭା, ଲୋକସଭା, ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ସବୁ ମାନେ ସବୁ ଦେଖିଯିବେ, ତାଙ୍କର ମିନିମମ୍ ଏଜ୍ କେତେ ଦରକାର। ଓକେ, ଯେମିତି ପ୍ରେସିଡେଣ୍ଟଙ୍କର ଆମର କେତେ? ପ୍ରେସିଡେଣ୍ଟଙ୍କର 35 ଇୟର୍। ତ ଆପଣ ସବୁ ଟିକେ ଗୁଗୁଲ୍ କରି ଦେଖିଦେଇ ଏକ୍ଜାମକୁ ଯିବେ, ଯାହାର ନେକ୍ସଟ ସିଫ୍ଟ ଅଛି। ତାପରେ ଆପଣଙ୍କ ପଡ଼ିଥିଲା WCD minister. WCD minister ମାନେ Women and Child Development Minister, ମହିଳା, ଓଡ଼ିଆରେ କହିଲେ ମହିଳା ଶିଶୁ ବିକାଶ କଲ୍ୟାଣ ମନ୍ତ୍ରାଳୟ ଯେଉଁଟା କୁହନ୍ତି। ସେଣ୍ଟ୍ରାଲ ମିନିଷ୍ଟର ଏବେ କିଏ ଅଛନ୍ତି? ତ କିଏ ଅଛନ୍ତି? ମେନକା ଗାନ୍ଧୀ ଅଛନ୍ତି। ମେନକା ଗାନ୍ଧୀ ସେଣ୍ଟ୍ରାଲ ମିନିଷ୍ଟର ପଡ଼ୁଛି। ଫ୍ରେଣ୍ଡସ୍, ମୁଁ ବି କହିଥିଲି, ଆପଣ ନିଶ୍ଚୟ ପ୍ରିପେୟାର ହେଇଯାଆନ୍ତୁ। ସେଣ୍ଟ୍ରାଲ ମିନିଷ୍ଟର ପଡ଼ିବା ଥୁଆ ଆପଣଙ୍କର ସେଣ୍ଟ୍ରାଲ ମିନିଷ୍ଟର ଆପଣଙ୍କର। ହଁ, ଆଉ ଗୋଟେ ପଚରା ଯାଇଥିଲା ଆପଣଙ୍କର ମାନେ ସ୍ପୋର୍ଟସ ମିନିଷ୍ଟ୍ରି। ସ୍ପୋର୍ଟସ ମିନିଷ୍ଟର କିଏ ଅଛନ୍ତି? କିଏ ଅଛନ୍ତି? ରାଜ୍ୟବର୍ଦ୍ଧନ ସିଂ ରାଠୋଡ଼ ଏବେ ଅଛନ୍ତି। ରାଜ୍ୟବର୍ଦ୍ଧନ ସିଂ ରାଠୋଡ଼ ସେ ସ୍ପୋର୍ଟସ ଅଛନ୍ତି। ଆଉ ଗୋଟେ ମିନିଷ୍ଟର ଅଛନ୍ତି, କେଉଁଟା? I&B, Information and Broadcasting Minister, ଯେଉଁ ଆପଣ ଓଡ଼ିଆରେ କହୁଛନ୍ତି ସୂଚନା ପ୍ରସାରଣ ବିଭାଗ ଯେଉଁଟା, ସେ ମିନିଷ୍ଟର ବି ଅଛନ୍ତି। ଇଏ ଜଣେ ଅଲମ୍ପିକ୍ ମେଡାଲ, ପୂର୍ବରୁ ଅଲମ୍ପିକ୍ ପାଇଛନ୍ତି ସୁଟିଂରେ। ଠିକ୍ ଅଛି, ରାଜ୍ୟବର୍ଦ୍ଧନ ସିଂ ରାଠୋଡ଼। ଇଏ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି? ରାଜସ୍ଥାନରୁ। ଓକେ, ଆଉ ଗୋଟେ ଆପଣଙ୍କର ପଡ଼ିଥିଲା କଲଚରାଲ ମିନିଷ୍ଟର ପଡ଼ିଥିଲା ବି। କଲଚରାଲ ମିନିଷ୍ଟର କିଏ ଅଛନ୍ତି ଏବେ? ସାଂସ୍କୃତିକ ମନ୍ତ୍ରୀ ଯେଉଁଟା ଆପଣ କହନ୍ତି, ଯାହା ଆପଣ କହୁଥିବେ, ଏବେ ଅଛନ୍ତି ଆପଣଙ୍କର ମହେଶ ଶର୍ମା ଅଛନ୍ତି ଆପଣଙ୍କର। ଠିକ୍ ଅଛି, ମହେଶ ଶର୍ମା। ଓକେ, ତାପରେ ପଡ଼ିଥିଲା ଆପଣଙ୍କର ଏବେ ଆଇସିସିର ଚେୟାରମ୍ୟାନ୍ କିଏ ଅଛନ୍ତି? ଦେଖନ୍ତୁ, ଆଇସିସିର ଗୋଟେ ଚେୟାରମ୍ୟାନ୍ ଅଛି ଆଉ ଗୋଟେ ସିଇଓ ଅଛି। ତ ଚେୟାରମ୍ୟାନ୍ କିଏ ଅଛନ୍ତି ଏବେ? ଚେୟାରମ୍ୟାନ୍ ଆମ ଇଣ୍ଡିଆରେ ଅଛନ୍ତି, କ'ଣ ତାଙ୍କ ନାଁ? ଶଶାଙ୍କ ମନୋହର ଏବେ ଅଛନ୍ତି ଚେୟାରମ୍ୟାନ୍। ଓକେ, ସେ ମାନେ ସେକେଣ୍ଡ ଟାଇମ୍ ପାଇଁ ନିର୍ବାଚିତ ହୋଇଛନ୍ତି ଚେୟାରମ୍ୟାନ୍ ଭାବରେ ଶଶାଙ୍କ ମନୋହର। ଏବଂ ସିଇଓ କଥା ଯଦି ମୁଁ କହିବି, ଆଇସିସିର ସିଇଓ କିଏ ଅଛନ୍ତି ଏବେ? ମୁଁ ଏଇଠି ଲେଖିଦେଉଛି, ଡେଭ୍ ରିଚାର୍ଡସନ୍ ଅଛନ୍ତି ଆଇସିସିର ସିଇଓ ଏବେ। ଠିକ୍ ଅଛି, ତ କନଫ୍ୟୁଜନ୍ ହେବେନି ଜମା। ସିଇଓ ଜଣେ ଆଉ ଜଣେ ଚେୟାରମ୍ୟାନ୍ ଜଣେ। ଠିକ୍ ଅଛି। ତାପରେ ପଡ଼ିଥିଲା ଆପଣଙ୍କର BIMSTEC Film Festival, Bay of Bengal.
ବିମଷ୍ଟେକ୍, ବେ ଅଫ୍ ବେଙ୍ଗଲ ପାଖାପାଖି ଯେଉଁ ଷ୍ଟେଟ୍ ସବୁ, ମାନେ କଣ୍ଟ୍ରି ସବୁ ଗଠନ କରିଥାନ୍ତି, ବିମଷ୍ଟେକ୍ ଗଠନ କରିଛନ୍ତି ଗୋଟେ। ମୁଁ ଆଉ ଫୁଲ୍ ଫର୍ମ କହିଥିଲି, Bay of Bengal Multi Sectoral, ଏଇଭଳିଆ କ'ଣ ଗୋଟେ ଫୁଲ୍ ଫର୍ମ। ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ପଢ଼ାଇଲା ବେଳେ କହିଛି। Film festival 2017, okay, film festival 2017 କେଉଁଠି ହେଇଥିଲା? ଏଇଟା ହେଇଥିଲା ଆପଣଙ୍କର, ସରି, ଏଇଟା ହେଇଥିଲା ଆପଣଙ୍କର ଢାକାରେ। ଓକେ, 2017 ହେଇଥିଲା ଢାକା। କାହାର କ୍ୟାପିଟାଲ? ଢାକା ହେଲା ଆପଣଙ୍କର ବାଂଲାଦେଶର କ୍ୟାପିଟାଲ। ଠିକ୍ ଅଛି। ଆଉ ଗୋଟେ ପଡ଼ିଥିଲା ଆପଣଙ୍କର ଆସାମର ଗଭର୍ଣ୍ଣର। ତ ଗଭର୍ଣ୍ଣର ସିଏମ୍ ଗୋଟେ ଥୁଆ ଆପଣଙ୍କର ଆସାମର ଗଭର୍ଣ୍ଣର। ଗଭର୍ଣ୍ଣର କାହାର? ଆସାମର କିଏ ଅଛନ୍ତି ଏବେ? ଜଗଦୀଶ ମୁଖୀ ଅଛନ୍ତି ଏବେ, ହେଲା। ବନୱାରୀଲାଲ ପୁରୋହିତ ଥିଲେ, ସିଏ ଏବେ ଚେଞ୍ଜ ହେଇଛନ୍ତି, ଜଗଦୀଶ ମୁଖୀ ଅଛନ୍ତି ଏବେ ଆସାମର ଗଭର୍ଣ୍ଣର ଅଛନ୍ତି। ଠିକ୍ ଅଛି। ତାପରେ ପଡ଼ିଥିଲା ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼। ତ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଯେମିତି ଓସ୍କାର ହେଇଗଲା, ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ହେଇଗଲା, ବ୍ରିକ୍ସ ଫିଲ୍ମ ଆୱାର୍ଡ଼ ହେଇଗଲା। ତ ଆପଣ ଚାରିଟା ବିଶେଷ କରି ମନେ ରଖିବେ: director, best movie, best actor, best actress। ଚାରିଟା ସବୁ ଆୱାର୍ଡ଼ର ମନେ ରଖିବେ, ଆଉ କିଛି ମନେ ରଖିବା ଦରକାର ନାହିଁ। ତ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ କ'ଣ ପାଇଥିଲା? ବେଷ୍ଟ ମୁଭି କିଏ ପାଇଛି ଏଥର? ବେଷ୍ଟ ମୁଭି ଗୋଟେ ଆସାମିଜ୍ ମୁଭି ପାଇଛି। ତ ମୁଁ କହିଥିଲି ଆପଣଙ୍କୁ ବାରମ୍ବାର, ତା ନାଁ କ'ଣ? ଭିଲେଜ ରକଷ୍ଟାର। ଇଏ ବ୍ରିକ୍ସରେ ବୋଧେ ପାଇଛି ଏ ମୁଭିଟା ବୋଧେ, ଆପଣ ଟିକେ ଚେକ୍ କରିନେବେ, ଭିଲେଜ ରକଷ୍ଟାର। ଠିକ୍ ଅଛି। ତାପରେ ଦେଖନ୍ତୁ, ରାଷ୍ଟ୍ରୀୟ ମହିଳା ଆୟୋଗର କିଏ ଆପଣଙ୍କର ଏବେ ଅଛନ୍ତି, ଆପଣଙ୍କର ହେଡ଼୍ ଅଛନ୍ତି, ନୂଆ ନିର୍ବାଚିତ ହେଇଛନ୍ତି ସେ ଏବେ ରାଷ୍ଟ୍ରୀୟ ମହିଳା ଆୟୋଗ। ଠିକ୍ ଅଛି। ତାଙ୍କ ନାଁ କ'ଣ ହେଇଗଲା? ରେଖା ଶର୍ମା ଏବେ ଅଛନ୍ତି ରିସେଣ୍ଟଲି। ରେଖା ନ୍ୟୁ ଆପଏଣ୍ଟେଡ଼ ଏମାନେ ସବୁ, ସେ ଲାଗି ପଚରାଯାଉଛି, ରେଖା ଶର୍ମା। ତାପରେ ଦେଖନ୍ତୁ, ଜିମ୍ବାୱେର ପିଏମ୍ଙ୍କ ନାଁ ପଚରାଯାଇଥିଲା। ଜିମ୍ବାୱେର ପିଏମ୍, ତ ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଇଗଲା ଆପଣଙ୍କର ମୋର୍ଗାନ ସାଙ୍ଗିରା ବୋଧେ। ତ ମାନେ ନାଁଟା ଟିକେ ଏମିତି ଅଛି, ତ ମୁଁ ସ୍ପେଲିଂ ଲେଖିଦେଉଛି ଆପଣଙ୍କୁ ଏଠି। ମୋର୍ଗାନ ତାଙ୍କ ନାଁ ହେଇଗଲା TSVANGIRA। ତ ଟାଇଟେଲ୍ ଛାଡ଼ନ୍ତୁ, ଆପଣ ଖାଲି ଫାଷ୍ଟ ଲେଟର୍ ୱାର୍ଡ଼ ମନେ ରଖନ୍ତୁ, ମୋର୍ଗାନ। ଠିକ୍ ଅଛି। ଇଏ ହେଇଗଲେ ଜିମ୍ବାୱେର କ'ଣ ପିଏମ୍ ଏବେ ଅଛନ୍ତି। ନେକ୍ସଟ ଦେଖନ୍ତୁ କ'ଣ ପଡ଼ିଥିଲା, ନରୱେର କ୍ୟାପିଟାଲ ପଚରାଯାଇଥିଲା, ରାଜଧାନୀ। ନରୱେର ରାଜଧାନୀ କ'ଣ? କ'ଣ ହେଇଯିବ ଆପଣଙ୍କର? ଅସ୍ଲୋ, OSLO। ଠିକ୍ ଅଛି। ତାପରେ ଆଉ ଗୋଟେ ପଚାରିଥିଲା, କନରାଡ ସାଙ୍ଗମା ଯେଉଁ ରିସେଣ୍ଟଲି ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇଛନ୍ତି, କ'ଣ ତାଙ୍କ ନାଁ? କନରାଡ ସାଙ୍ଗମା। ସେ କେଉଁ ଷ୍ଟେଟ୍ରେ ପଚରାଯାଇଥିଲା। ତ ଆପଣ ପ୍ରାୟ ମେଘାଳୟରେ ସିଏ। ଓକେ, ନ୍ୟୁଜ୍ ପ୍ରାୟ ସେ ଦେଖୁଥିବେ, ପ୍ରାୟ ଜାଣିଥିବେ, ମେଘାଳୟରେ ସିଏ, ମେଘାଳୟରୁ ସେ ମାନେ କ'ଣ ନୋମିନେଟ୍ ହେଇଛନ୍ତି। ତାପରେ ଆପଣଙ୍କ ପଡ଼ିଥିଲା 2018ରେ ହକି ମାନେ ୱାର୍ଲଡ଼ କପ୍ କେଉଁଠି ହେବ ହକି? ତ ଆପଣ ଜାଣିଥିବେ ଏଇଟା ଆମ ଓଡ଼ିଶାରେ ହେବ। ବହୁତ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି ତା ପାଇଁ। ଓଡ଼ିଶାରେ କେଉଁଠି ହେବ? କଳିଙ୍ଗ ଷ୍ଟାଡ଼ିୟମରେ। ଆପଣ ପ୍ରାୟ ଜାଣିଥିବେ ସବୁ, ବହୁତ ଆଡ଼୍ ଚାଲିଛି ଟିଭିରେ, ବ୍ୟାନର ମ୍ୟାନର ମଧ୍ୟ ମାରୁଛନ୍ତି। ତ ଦେଖନ୍ତୁ, ଏଇଟା ଆପଣ ଯଦି ପଡ଼ିଥାଏ ଅପସନ୍, ଯଦି ଇଣ୍ଡିଆ ଥାଏ ଇଣ୍ଡିଆ ଲେଖିବେ, ଯଦି ଓଡ଼ିଶା ଥାଏ ଓଡ଼ିଶା ଲେଖିବେ। ଠିକ୍ ଅଛି। ତ ଆପଣଙ୍କ ଅପସନ୍ ଉପରେ ଡିପେଣ୍ଡ କରେ ଆପଣ କ'ଣ ଲେଖିବେ। ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କର ଆଉ ଗୋଟେ କୋଶ୍ଚିନ୍ ଆସିଥିଲା ଆପଣଙ୍କର, ମାନେ ରିସେଣ୍ଟଲି ଜଣେ ବୋଲର, ଇଣ୍ଡିଆନ୍ ବୋଲର ଟି 20ରେ 5ଟା ୱିକେଟ୍ ନେଇଛନ୍ତି। ଟି 20ରେ, ଟ୍ୱେଣ୍ଟି ଟ୍ୱେଣ୍ଟିରେ 5ଟା ୱିକେଟ୍ ନେଇଛନ୍ତି ଏକା ସାଙ୍ଗରେ ଗୋଟେ ମ୍ୟାଚ୍ରେ। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଇଗଲା କୁଲଦୀପ ଯାଦବ ନେଇଛନ୍ତି। ତ ପ୍ରାୟ ଜାଣିଥିବେ, କ୍ରିକେଟ୍ ମାନେ ଦେଖୁଥିବେ ପ୍ରାୟ ସବୁ। କୁଲଦୀପ ଯାଦବ କାହା ବିପକ୍ଷରେ ନେଇଛନ୍ତି? ଇଂଲଣ୍ଡ ବିପକ୍ଷରେ ନେଇଛନ୍ତି। ରିସେଣ୍ଟଲି ବୋଧେ ଜୁଲାଇରେ ହେଉଥିଲା। ତ ଇଂଲଣ୍ଡ ବିପକ୍ଷରେ ଇଏ ନେଇଛନ୍ତି କୁଲଦୀପ ଯାଦବ। ଠିକ୍ ଅଛି। ତାପରେ ଦେଖନ୍ତୁ, ମୈତ୍ରୀ ଅଭ୍ୟାସ। ତ ମିଲିଟାରୀ ଏକ୍ସରସାଇଜ ତ ଆସିବ, ମାନେ ଆସୁଛି, ମୁଁ ଆପଣଙ୍କୁ ବି କହିଥିଲି ଆସିପାରେ, ବ୍ୟାଙ୍କ ଫ୍ୟାଙ୍କ ପ୍ରାୟ ଆସୁଛି, ତ ରେଲୱେରେ ପ୍ରାୟ ଆସିବ। ମିଲିଟାରୀ ଏକ୍ସରସାଇଜ ହେଉ, ନାଭାଲ ଏକ୍ସରସାଇଜ ହେଇଯାଉ। ତ ମୈତ୍ରୀ ଅଭ୍ୟାସ କେଉଁଠି ହେଇ, କାହା କାହା ଭିତରେ ହେଇଛି ଏଥର? ଇଣ୍ଡିଆ ଆଉ କାହା କାହା ଭିତରେ ହେଇଛି? ଥାଇଲାଣ୍ଡ। ଠିକ୍ ଅଛି। ଏଇଟା ତାଙ୍କ ଭିତରେ ହେଇଛି ମୈତ୍ରୀ ଅଭ୍ୟାସ। ଆଉ ଗୋଟେ ଅଛି କାକାଡୁ। କାକାଡୁ ବି ଆସିଥିଲା ଆପଣଙ୍କର ଏକ୍ଜାମରେ। କାକାଡୁ ଗୋଟେ କ'ଣ ଆପଣଙ୍କର ଯେଉଁ ମିଲିଟାରୀ ଏକ୍ସରସାଇଜ ଗୋଟେ, ମିଲିଟାରୀ ଏକ୍ସରସାଇଜ। ଏଇଟା କାହା କାହା ଭିତରେ ହେଇଛି? ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ। ସରି, ଏଇଟା ହେଲା ଆପଣଙ୍କର ନାଭାଲ ଏକ୍ସରସାଇଜ ଗୋଟେ, ମିଲିଟାରୀ ନୁହଁ, ସରି, ଏଇଟା ଗୋଟେ ନାଭାଲ ଏକ୍ସରସାଇଜ। ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ ହେଇଛି କାକାଡୁ। ଓକେ। ଆଉ ଗୋଟେ ଆସିଥିଲା ଆମ ଓଡ଼ିଶା ଇଏରୁ ଗୋଟେ ଆସିଥିଲା, କୋଣାର୍କ ଟେମ୍ପୁଲ କେଉଁଠି ଅଛି, କେଉଁ ଷ୍ଟେଟ୍ରେ? କୋଣାର୍କ ଟେମ୍ପୁଲ କେଉଁଠି? ଆମ ଓଡ଼ିଶାରେ ଅଛି କୋଣାର୍କ ସନ୍ ଟେମ୍ପୁଲ। ତ ଏଇଟା ଆପଣଙ୍କୁ କହିବା କିଛି ଦରକାର ନାହିଁ ଆଉ। ହଁ, ଆସିଥିଲା ଆପଣଙ୍କର ସେନ୍ ୱାର୍ନେଙ୍କର ଅଟୋବାୟୋଗ୍ରାଫି କେଉଁଟା? ସେନ୍ ୱାର୍ନେଙ୍କର ଅଟୋବାୟୋଗ୍ରାଫି କେଉଁଟା? ତ ତାଙ୍କର କ'ଣ ହେଲା? No spin.
ତ ରିସେଣ୍ଟଲି ଇଣ୍ଡିଆରେ ବି ସେ ଲଞ୍ଚ କରିଥିଲେ। ନୋ ସ୍ପିନ୍ ହେଇଗଲା ତାଙ୍କର କ'ଣ ଅଟୋବାୟୋଗ୍ରାଫି ନା। ତ ଆପଣ ଯେତେ କ୍ରିକେଟର ସବୁ ରହୁଛନ୍ତି, ତାଙ୍କ ଅଟୋବାୟୋଗ୍ରାଫି ହେଇଯାଉ, ଫେମସ୍ ପର୍ସନାଲିଟି ହେଇଗଲା, ତାଙ୍କ ଅଟୋବାୟୋଗ୍ରାଫି ହେଇଯାଉ, ନିଶ୍ଚୟ କଲେକ୍ଟ କରିକିରି, ମାନେ ଡାଟା କଲେକ୍ଟ କରିକିରି ମନେ ରଖନ୍ତୁ। ଠିକ୍ ଅଛି। ତ ପ୍ରାୟ ମୁଁ ଭାବୁଛି ମୁଁ ସବୁ ଡିସ୍କସନ୍ କରିଦେଇଛି ଆପଣଙ୍କ ସାଙ୍ଗରେ। ହଁ, ପ୍ରାୟ 40ଟା ପାଖାପାଖି ମୁଁ ଡିସ୍କସନ୍ କରିସାରିଲିଣି ଆପଣଙ୍କ ସାଙ୍ଗରେ। ଯାହା ପାଉଛି ବି ମୁଁ ଡିସ୍କସନ୍ କରିବି ରିସେଣ୍ଟଲି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ସବୁଥର ଭଳିଆ, ମାନେ ଆପଣଙ୍କ ସପୋର୍ଟ ଦେଖାନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରି ଜଣାନ୍ତୁ ଏ ଭିଡ଼ିଓ ବିଷୟରେ, ଏଇ ଚ୍ୟାନେଲ୍ ବିଷୟରେ। ଏବଂ ଆପଣଙ୍କର ଯାହା ବି ଯେଉଁଠି କୋଶ୍ଚିନ୍ ପାଉଛନ୍ତି, ମୋତେ ଯଦି ସେଣ୍ଡ କରିବାକୁ ଚାହୁଁଛନ୍ତି, ମୋ ଫେସବୁକ୍ ପେଜ୍ର ଲିଙ୍କ୍ ଅଛି, ମୋତେ ସେଇଥିରେ ସେଣ୍ଡ କରିପାରିବେ। ଠିକ୍ ଅଛି। ତ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରି ରଖନ୍ତୁ, ମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଯେଉଁମାନେ ନୂଆ ଦେଖୁଛନ୍ତି।